ଦେଶରେ ଏବେ ଚାଲିଛି ଗଣତନ୍ତ୍ରର ମହାପର୍ବ 2024 ସାଧାରଣ ନିର୍ବାଚନ। ଲୋକ ପ୍ରତିନିଧି ବାଛୁଛନ୍ତି ଜନତା। ନେତାମାନଙ୍କୁ ନିର୍ବାଚିତ କରି ଗଣତନ୍ତ୍ରର ମନ୍ଦିର ସଂସଦ ଓ ବିଧାନସଭାକୁ ବାଛିବେ ଜନପ୍ରତିନିଧି। ଆଉ ଏଥିରେ ମୁଖ୍ୟ ଭୂମିକା ତୁଲାଇଥାନ୍ତି ମତଦାତା। 5 ବର୍ଷକୁ ଥରେ ହୋଇଥାଏ ଏହି ଇଲେକ୍ସନ। ଭୋଟରକୁ ମିଳିଥାଏ ତାଙ୍କ ଜନନାୟକ ବାଛିବାର ସୁଯୋଗ। ନିର୍ବାଚନ ଯେତେ ଆବଦ୍ଧ, ନିରପେକ୍ଷ ଓ ସ୍ୱଚ୍ଛ ଭାବେ ହେବ, ତାହା ଆମ ସମ୍ବିଧାନକୁ ମଜବୁତ ଓ ସୁଦୃଢ଼ କରିବ। ହେଲେ ଲୋକେ ଭୁଲି ଯାଇଛନ୍ତି ନିଜର କ୍ଷମତା। ଗୋଟେ ଭୋଟର ମୂଲ୍ୟ କ'ଣ ଆଜିକାଲିର ଲୋକେ ଜାଣିପାରୁନାହାନ୍ତି। ହେଲେ ଏବେ ଏକ ଏଭଳି ଘଟଣା ସାମ୍ନାକୁ ଆସିଛି, ଯାହା ଆପଣଙ୍କ ପାଇଁ ଉଦାହରଣ ସୃଷ୍ଟି ହୋଇଛି। ଗୋଟିଏ ଭୋଟର ମୂଲ୍ୟ କେତେ ମୂଲ୍ୟବାନ ଜାଣିବାକୁ ଚାହୁଁଛନ୍ତି ଯଦି, ତାହେଲେ ବିହାରର ଏହି ଦମ୍ପତିଙ୍କୁ ଥରେ ଯାଆନ୍ତୁ, ଯିଏ ଭୋଟ ଦେବା ପାଇଁ ସାତ ଦରିଆ 13 ନଈ ପାର ହୋଇ ଭାରତ ଆସିଛନ୍ତି। ଭୋଟ ଦେବା ପାଇଁ ବିଦେଶରୁ ହାଜିପୁର ଆସି ପହଞ୍ଚିଛନ୍ତି ଦମ୍ପତି। ସେମାନଙ୍କ ବିଶ୍ୱାସ ଯେ ଦେଶକୁ ମଜବୁତ କରିବା ପାଇଁ ଭୋଟ ଦେବା ନିହାତି ଆବଶ୍ୟକ। ଏହି ଦମ୍ପତି କହିଛନ୍ତି, ବିଦେଶର ଲୋକମାନେ ସେମାନଙ୍କର ମାନବ ଅଧିକାର ବ୍ୟବହାର କରନ୍ତି ଏବଂ ନିଜ ଦେଶକୁ ମଜବୁତ କରିବା ପାଇଁ ଗଣତନ୍ତ୍ରର ମହାପର୍ବରେ ସାମିଲ ହୁଅନ୍ତି। ଠିକ୍ ସେହିଭଳି ଆମେମାନେ ମଧ୍ୟ ଗଣତନ୍ତ୍ରର ସବୁଠାରୁ ବଡ଼ ପର୍ବରେ ଭୋଟ ଦେବାକୁ ଆସିଛୁ। ବାସ୍ତବରେ ଆଶୁତୋଷ ସିଂ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଏବଂ ତାଙ୍କ ପରିବାର ସହିତ ସେ କାଲିଫର୍ନିଆର ଲସ୍ ଆଞ୍ଜେଲେସରେ ରୁହନ୍ତି। ଏବେ ଆଶୁତୋଷ ତାଙ୍କ ପତ୍ନୀ ଏପ୍ରିଲ 29ରେ ବିମାନ ଯୋଗେ ଭାରତରେ ଆସି ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଦେଶ ତଥା ବିଦେଶରେ ଅନେକ ନାଁ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟ ଏବେ ଚାରିଆଡ଼େ ଚର୍ଚ୍ଚାରେ ରହିଛି। ଯେତେବେଳେ ନରେନ୍ଦ୍ର ମୋଦି ବିଦେଶକୁ ଆସନ୍ତି, ଲାଗନ୍ତି ସେ ଯେପରି ଆମ ପରିବାରର ସଦସ୍ୟ ଅଟନ୍ତି। ଆଉ ତାଙ୍କୁ ଭୋଟ ଦେବା ପାଇଁ ଆଶୁତୋଷ ଏବଂ ତାଙ୍କ ପତ୍ନୀ କାଲିଫର୍ନିଆରୁ ଭାରତ ଆସିଛନ୍ତି, ଯାହା ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୁଁ ଦାଦନ ଖଟିବାକୁ ଯାଉଛି, ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ ଦଉଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।